ଗାଁ ରାସ୍ତାରେ ଆଣ୍ଠୁଏ ପାଣି, ଯାତାୟାତରେ ବାଧାପ୍ରାପ୍ତ ସାହି ବାସିନ୍ଦା। ସାହି ରାସ୍ତାରେ ବଡ଼ ଗାତ ହୋଇ ଅଳ୍ପ ବର୍ଷାରେ ମଧ୍ୟ କୃତ୍ରିମ ପୋଖରୀ ସୃଷ୍ଟି ହୋଇ ଯିବା ଆସିବା ପାଇଁ କଷ୍ଟସାଧ୍ୟ ହୋଇଛି। ପ୍ରଶାସନିକ ଅଧିକାରୀମାନେ ସେହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତା ପ୍ରତି ଧ୍ୟାନ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ କୃତ୍ରିମ ପୋଖରୀମାନ ସୃଷ୍ଟି ହେଉଥିବା ବେଳେ ନିତିଦିନିଆ ଯିବା ଆସିବା କରୁଥିବା ଯାତ୍ରୀମାନେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର ରେତିଗୁଡ଼ା ଗ୍ରାମରେ। ରଣ୍ଡାଗୁଡ଼ା ଠାରୁ କଣ୍ଟାମାଳ ଦେଇ ଡାବୁଗାଁ ପାଇଁ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ବିଭିନ୍ନ ପ୍ରକାରର ଯାନବାହନ ଯିବା ଆସିବା କରୁଥିବା ବେଳେ ସରକାରଙ୍କ ତରଫରୁ ଲକ୍ଷ୍ମୀ ବସ୍ ମଧ୍ୟ ଯାଉଛି। ଯିବା ସମୟରେ ଅନେକ ଥର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସ୍କୁଲ ଛାତ୍ରଛାତ୍ରୀ ହେଉ କି ଅଙ୍ଗନବାଡି ଛାତ୍ରଛାତ୍ରୀ ହେଉ, ଏହି ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ବିପଦପୂର୍ଣ୍ଣ ରାସ୍ତା ହୋଇଥିବା ପରେ ମଧ୍ୟ ଗୋଟାଏ ରାସ୍ତା ଉପରେ ଭରସା କରିଛନ୍ତି ଗ୍ରାମବାସୀ। ପ୍ରଶାସନ ଏହି ରାସ୍ତା ବିଷୟରେ ଅବଗତ ଥାଇ ମଧ୍ୟ ମରାମତି ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ଆଲୋଚନା ହୋଇଛି। ସିମେଣ୍ଟ ରାସ୍ତା ନିର୍ମାଣ ହୋଇଥିଲା, ସେଥିରେ ଏବେ 2 ଫୁଟର ଗାତ ହୋଇ ରାସ୍ତା ମଝିରେ ରହିଛି, ଯାହାକି ଅଳ୍ପ ବର୍ଷାରେ ଆଣ୍ଠୁଏ ପାଣି ରହୁଛି। ଆଉ ଗୋଟାଏ ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନେଜର ବ୍ୟବସ୍ଥା ନାହିଁ। ଫଳରେ ଘରର ବ୍ୟବହୃତ ହୋଇଥିବା ମଇଳା ଆବର୍ଜନା ପାଣି ରାସ୍ତା ଉପରକୁ ଆସି ପୋଖରୀ ସୃଷ୍ଟି ହେଉଛି।
ରାସ୍ତା କାଜେ ଏକା ଲড়ବୁ আছে, আমার ଅସୁବିଧା କାଜେ ଆମକେ ବେଶୀ ଅସୁବିଧା, ରାସ୍ତା ଗୋଟେ ଠିକ କରି ଦିଆ।
ଏ ରାସ୍ତାয় ଗହର ଲାଗେ, କେତେ ଲୋକ ଗୋଡ଼ ଭଙ୍ଗ ହେଇଯାଏ, କାକେ ଲକ୍ଷ୍ମୀ ବସ୍ ବି ଚଢ଼ କି ଗ୍ୟାରେଣ୍ଟି ନାହିଁ। ଆର୍ ଏ ରୋଡ ଗୋଟେ ବନା ବୋଲତେ ରହି ଆମେ କେନ୍ତା ବନାଇବୁ ବୋଲି ସରକାର ତ କହିବାତ ନାହିଁ ଏଚେ ବୋଲି କହି ଦିଆଯାଇ ଲକ୍ଷ୍ମୀ ବସ୍ ଲଟକି ଦେଲାକେ।
ଲକ୍ଷ୍ମୀ ଯାଇ ପାଣି ମାଣ୍ଡ ଧରଲା ଅଛି। ସବକେ କହିଲେ ରାସ୍ତା ତ ନାଇଁ ବନାଇ ଦେ ବୋଲ, ନାଇଁ ବନାଇ ଦେଲା। ରାସ୍ତା ବନାଇ ଦେ ବୋଲ ଅଛି।
ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ ଶୀଘ୍ର ଏହି ରାସ୍ତାର ମରାମତି ଓ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।